Reporters Today, Odisha's fastest growing web news channel.
ମହାନଦୀରେ ବନ୍ୟା ଫଳରେ ଅନୁଗୁଳ ଜିଲ୍ଲାର ଟିକରପଡ଼ା ଓ ଆଠମଲ୍ଲିକ ଅଞ୍ଚଳ ପ୍ରଭାବିତ ହୋଇଛି। ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଟିକରପଡ଼ା ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଗଇଁଦି ଓ ବେହେରାସାହି ପ୍ରଭୃତି ଗାଁ ଚାଷ ଜମିରେ ପାଣି ମାଡ଼ିଯିବା ସହ ଟିକରପଡ଼ା ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଆଠମଲ୍ଲିକଠାରେ ପୁରୁଣା ମାନିତ ଓ ଜାମୁଡିହ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇ ବହୁ କ୍ଷତି କରିଛି। ଏସବୁ ଅଞ୍ଚଳରେ ବ୍ୟାପକ ଚାଷ ଜମି ନଷ୍ଟ ହୋଇଛି। ପ୍ରଶାସନ ତରଫରୁ ବିଭିନ୍ନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ସହ ଅଧିକ ପାଣି ମାଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ଅନୁଗୁଳ ଏଡିଏମ୍ ତପନ ଶତପଥୀ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।